ଲବଣ।
ନମସ୍କାର, ଜୟ ଜଗନ୍ନାଥ। ଏଥିରେ କମେଡ଼ିଆନ୍ ହିସାବରେ ଦେଖିବା ପାଇଁ ପାଇବେ।
Camera face,
ଆଉ ଆମର ଆଜି ଟାଇଟଲ୍ ରିଲିଜ୍ ହେଇଛି
ସାମ୍ନା ରଖ।
camera face.
ଯଦି, ସିନେମାର Name ଯଦି। ତ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ କାମ କରିକି ଦିବ୍ୟ ଭାଇଙ୍କ ସହିତ। ଦିବ୍ୟ ଭାଇଙ୍କର ମୁଁ ପ୍ରଥମରୁ ହିଁ ବଡ଼ ଫ୍ୟାନ୍। ମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, କହିବାକୁ ଗଲେ ତାଙ୍କଠୁ ଇନ୍ସପାୟାର ହେଇକି ଷ୍ଟାର୍ଟ କରିଥିଲି, ତାଙ୍କ ଚ୍ୟାନେଲ୍ଠୁ। ତ ଆଜି କାମ କରି ବହୁତ ଖୁସି ଲାଗୁଛି ତାଙ୍କ ସହିତ।
ଆଚ୍ଛା, ଇଏ ପ୍ରତୀକଙ୍କ ଜୀବନରେ ବି ସେମିତି କିଛି ମୁହୂର୍ତ୍ତ ଆସିଛି କି ଯୋଉଠି ପ୍ରତୀକ କହିଛନ୍ତି ଯଦି?
ଯଦି ମାନେ ସବୁବେଳେ ତ ଏମିତି ଚାଲିଥାଏ, ମାନେ କି ଯଦି ମୁଁ ଭଲ ପାଠ ପଢ଼ିଥାନ୍ତି ତ ଭଲ ନମ୍ବର ରଖିଥାନ୍ତି, ତ ସେମିତି।
ସାମ୍ନା।
ତ ଯଦି ମୁଁ ମନ ଦେଇ ପାଠ ପଢ଼ିଥାନ୍ତି, ମ୍ୟାଟ୍ରିକରେ 99.9% ରଖିଥାନ୍ତି, କିନ୍ତୁ ହେଇପାରିଲାନି।
ଯଦି ମୁଁ ଗୋରା ହେଇଥାନ୍ତି ତ?
ଯଦି ମୁଁ ଗୋରା ହେଇଥାନ୍ତି ତ କ'ଣ,
ଏମିତି ମା ବୋଉର ବହୁତ କନଭରସେସନ୍ ନାଇଁ?
ହଁ, ତ କଳା ହେଇକି ବି କିଛି ଅସୁବିଧା ନାହିଁ, ମୋ ବୋଉ ପାଇଁ ମୁଁ ରାଜକୁମାର।
କଳା କହ୍ନେଇ ନାଇଁ?
ଆଜ୍ଞା।
ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଜଣଙ୍କୁ କିଣି ସାରିଛନ୍ତି, ହସି ହସି ବେଗମ କରିଛନ୍ତି।
ଆଜ୍ଞା। ତ ଆଶା କରିବି ଯେମିତି ୟୁଟ୍ୟୁବରେ ସମସ୍ତେ ଭଲ ପାଇବା ଦେଉଛନ୍ତି, ସେମିତି ଆମ ନୂଆ ସିନେମା ଯଦିକୁ ବି ଭଲ ପାଇବା ଦିଅନ୍ତୁ, ଆସନ୍ତୁ ସିନେମାକୁ ଦେଖନ୍ତୁ।
ଫିଲ୍ମରେ କ'ଣ
ଏଇ ଦିବ୍ୟଙ୍କ ଡିରେକ୍ସନର ମୁଁ ଦେଖୁଛି ଅନେକ ଜଣ ଫ୍ୟାନ୍ ଅଛନ୍ତି।
ଆଜ୍ଞା।
ତାଙ୍କ ଡିରେକ୍ସନ ଏମିତି କ'ଣ ଅଛି?
ମୋତେ ନୂଆ ଲାଗେ ତାଙ୍କ ଡିରେକ୍ସନ୍, ମାନେ କି
ର ଅଧାରୁ କାହିଁ ପଳଉଛୁ?
କ୍ରିଏଟିଭ୍ ଟୋକା ସିଏ, ମାନେ କି ସବୁ ଜିନିଷ ପୁରା ନୂଆ ଫ୍ରେଶ୍ ଲାଗିବ, ନ୍ୟୁ ଲାଗିବ ତାଙ୍କ ଡିରେକ୍ସନ୍ ଏମିତିକା।
ଗୋଟେ ଯୋଉ ସ୍ପାର୍କ ଥାଏ ନ୍ୟୁ ଜେନେରେସନର।
ଆଜ୍ଞା। ମାନେ ଆମ ଏବେ ଯେଉଁ ଜେନ୍ଜି କିଡ଼୍ସ ମାନଙ୍କ ପାଇଁ, ଜେନ୍ଜି ମାନଙ୍କ ପାଇଁକା ସେ ପୁରା
ତାମାନେ ସେ ଗୋଟେ Gen Z director.
Gen Z director.
Okay, ସେଇ ଡିରେକ୍ଟରଙ୍କ ସହିତ ଫାଷ୍ଟ ମିଟ୍ କେମିତି ଥିଲା ଆଉ ତାଙ୍କୁ ତମେ କେତେ ଜାଣ ଦିବ୍ୟଜ୍ୟୋତି
ଆଜ୍ଞା। ଦିବ୍ୟାଙ୍କ ସହିତ ମୁଁ ବହୁତ ଆଗରୁ କନେକ୍ଟେଡ଼। ତ ମୁଁ ୟୁଟ୍ୟୁବରେ ତାଙ୍କ ସହିତ କମେଡ଼ି କରିବି କରିପାରିଲିନି, ବଟ୍ ଫାଇନାଲି ଫିଲ୍ମରେ କାମ କରୁଛି, ବହୁତ ଖୁସି ଲାଗୁଛି।
ସେ ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସିଲା?
ତାଙ୍କୁ ପଚାରିଲେ ଜଣାପଡ଼ିବ ସେ କ'ଣ ଖାଉଛନ୍ତି।
ନାଇଁ, ତମକୁ କ'ଣ ଲାଗେ, ମାନେ କେମିତି କ'ଣ?
ଆଉ ମୁଁ ତ ପ୍ରାୟ ମୁଁ ଯେତିକି ଭିଡ଼ିଓଜ୍ ବନାଏ, ପ୍ରାୟ ମ୍ୟାକ୍ସିମମ୍ ତାଙ୍କୁ ଶୁଣାଏ କଣ୍ଟେଣ୍ଟ କି ଭାଇ କେମିତି କେମିତି ଅଛି, ସେ ଇମ୍ପ୍ରୋଭାଇଜ୍ କରିଦିଅନ୍ତି କି ଏମିତି ଏମିତି କର ଭଲ ଲାଗିବ, ବହୁତ ହେଲ୍ପ କରନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଯଦି?
ଦର୍ଶକମାନଙ୍କୁ ଏହା କହିବି କି ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ପ୍ଲିଜ୍ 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 ଫିଲ୍ମ ହଲ୍କୁ ଆସନ୍ତୁ, ସିନେମା ଯଦି ଦେଖନ୍ତୁ।